ଆଜି ପୁରା ବଡି ବିଲ୍ଡର, ମୋ ବଡି ବିଲ୍ଡର ସ୍ୱାମୀ ଆଜି ବ୍ଲାକ୍ ଟି ପିଉଛନ୍ତି। ଦେଖି ତମ ବ୍ଲାକ୍ ଟି, ତ ବ୍ଲାକ୍ ଟି ଟିକେ ଦେଖାଅ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Siddhi Creation World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖିପାରୁଥିବେ, ଝିଅ ପଳେଇଲା ସ୍କୁଲ, ତ ଆମେ ଦୁଇ ଜଣ ପୁଣି ଚା ଆଙ୍କର ବ୍ଲାକ୍ କଫି ନେଇକି ଆସିଲେ। କ'ଣ ପାଇଁ ସେ ବ୍ଲାକ୍ କଫି ପିଉଛନ୍ତି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସେ କ'ଣ ପାଇଁ ବ୍ଲାକ୍ କଫି ପିଉଛନ୍ତି। ମୁଁ ତ ବ୍ଲାକ୍ କଫି ପିଇପାରିବିନି, ସେଇଥିପାଇଁ ମୁଁ ଚା ନେଇକି ଆସିଗଲି। ତ ଚାହା ଆଉ କଫି ପିଇ ପିଇ କିଛି ଗପ ବି ମାରିଦେଲେ। ଦେଖନ୍ତୁ, ଭିଡ଼ିଓରେ ବ୍ଲଗ୍ରେ ଦେଖନ୍ତୁ କ'ଣ ପାଇଁ ସେ କଫି ପିଉଛନ୍ତି।
ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପୂଜା କରିକି ଆସିଗଲି। ଏବେ ବନେଇବି ବ୍ରେଡ଼୍ ସାଣ୍ଡୱିଚ୍। କାଲି କହିଥିଲି, ମୋ ଛୁଆ ବି ନେଇଗଲେ ଟିଫିନ୍ ଦେଖି ବ୍ରେଡ଼୍, ତ ଆମେ ଦୁଇ ଜଣ ଏବେ ଖାଇବୁ। ବର୍ଷା ଆମର ଇଆଡ଼େ ବହୁତ ହେଲାଣି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି ଆଜି। କ'ଣ କ'ଣ ନେଉଛନ୍ତି? ଟମାଟୋ ସସ୍, ଚିଲି ସସ୍, ଟିକେ ଇମଲି ସସ୍, ଏଠି ଗାଜର, ପିଆଜ, ଧନିଆ ପତ୍ର, ଆଳୁ ସବୁ ମିକ୍ସ କରିକି ରଖିଛି। ଲଗେଇଦେବା ଟିକେ ଆଉ ବଢ଼ିଆ ଲାଗେ। ଘରେ ଏମିତି କରି ଖାଇବେ, ପିଜା ଭଳିଆ, ମାନେ ସବୁ କିଛି ଦେଇ ପିଜାରେ ଯାହା ଯାହା ଆଇଟମ୍ ଏଇନା ବି ଦେଇପାରିବେ, ତ ବଢ଼ିଆ ଲାଗେ ଟେଷ୍ଟ। ମୁଁ ତାର ସଜେଇଦେଲି ଦେଖନ୍ତୁ। ଗାଜର ମାନେ ଦେହ ପାଇଁ ବି ବହୁତ ହେଲ୍ଦି। ଗାଜର ଛୁଆ ବି ଖାଇବ। ଗାଜର, ବିଟ୍ସ, ଯାହା ବି ପରିବା, ମୋତେ ତ ବହୁତ ବଢ଼ିଆ ଲାଗେ। କର୍ନ ବି ବଢ଼ିଆ ଲାଗେ। ଆଜି ବଟର ସରିଯାଇଛି ତ ମୁଁ ମେୟୋନିଜ୍ ୟୁଜ୍ କରେ। ମୁଁ ଏଇଟା ଜିଓ ମାର୍ଟରୁ ଆଣେ, ଏଇଟା ମାର୍କେଟରେ ମିଳିଯିବ ମେୟୋନିଜ୍। ମୋତେ ବଢ଼ିଆ ଲାଗେ। ତାକୁ ଲଗେଇଦେବା ବ୍ରେଡ଼ରେ। ମୁଁ ତାୱାରେ ବନାଏ, ମୋ ନନଷ୍ଟିକ୍ ତାୱାରେ ଭଲ ହୁଏ। ତାପରେ ମୁଁ ଏମିତି ତାୱାରେ ରଖିବି। ଏଟା ଅଏଲ୍ ବି ବେଶୀ ଦରକାର ହୁଏନି। କଣ ହলো? ଖାଇବା ଖାଇବା, ବ୍ରେଡ୍ ଖାଇବା। ଆଉ ଖାଇବ କି? ମତେ ଏମିତି ବହୁତ ବଢ଼ିଆ ଲାଗେ। ମାନେ ସବୁ ମାନେ ଭେଜିଟେବଲ୍ ସବୁ ପକେଇ ପାରିବେ, ଛୁଆଙ୍କୁ ଦେବେ, ବହୁତ ବଢ଼ିଆ, ଦେହ ପାଇଁ ବହୁତ ଛୁଆମାନେ ସମସ୍ତେ ଖାଇପାରିବେ। ମୋ ଛୁଆକୁ ବି ଭଲ ଲାଗେ, ସେ ତ ନେଇକି ଯାଏ ଟିଫିନ୍। ତାକୁ ଟିଫିନ୍ ଦେଇଥିଲି, ଦେଖିଥିବେ ବ୍ଲଗ୍ରେ ଦେଖିବେ। ତାକୁ ଟିଫିନ୍ ବି ଆଜି ଏଇ ଦେଇଛି ସ୍ୟାଣ୍ଡୱିଚ୍। ଆଉ ରୁଟିରେ ବି କରିପାରିବେ, ରୁଟିରେ ବି ବଢ଼ିଆ ହୁଏ ନା ଗୁଡୁ? ସବୁ ସେ ଏଇନା ରୁଟିରେ ବି ଏମିତି କରିବେ, ବଢ଼ିଆ ହୁଏ। ଲୋ ଲୋ, ରୁହ ରୁହ ରୁହ, ସଜେଇ ଖାଇବା ଖାଇବା। ଏ ବର୍ଷା ହେଉଛି, ହଜବେଣ୍ଡ କହିଲେ ଲୁଗା ଉଠିବା ପାଇଁ ବାହାରକୁ। ଛୁଆକୁ ସାଢ଼େ ଟାଇମ୍ ବି ହେଇଗଲାଣି, 11ଟା କେତେ ହେଲାଣି। ଛୁଆକୁ ବି ନେଇକି ଆସିବେ, କ'ଣ କରିବି? କ'ଣ ବେଟା? ମୁଁ କାଲି ଦେଖାଉଥିଲି ନା ପଣସ, ଦେଖନ୍ତୁ ପୋଡ଼ ପିଠା ବନେଇଥିଲି, ଦେଖ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏତେ ବଢ଼ିଆ ଟେଷ୍ଟ ବି ଲାଗୁଛି ନା। ଏଇ ଦେଖନ୍ତୁ, ମୋର ସ୍ୟାଣ୍ଡୱିଚ୍ ଦେଖନ୍ତୁ ରେଡ଼ି, କେତେ ସୁନ୍ଦର ହେଇଯାଇଛି। ବଡି ବିଲ୍ଡର ହଜବେଣ୍ଡ ଆଜି କ'ଣ ଖାଉଛନ୍ତି? ତାଙ୍କର ଭେଜ୍ ଥାଳି ଦେଖନ୍ତୁ କ'ଣ କ'ଣ ଅଛି।
ଥାଳି, ଇଏ ଡାଲମା, ସାଲାଡ, ଇଏ ଶାଗ, ଇଏ କୁନ୍ଦୁରି ଆଳୁ ଭଜା।
ଡାଲମା, ସାଲାଡ, ଡେଲି ତ ସାଲାଡ ଖାଉଛି। ରୁଟି, ଭାତ।
ଏ ରୁଟି, ଭାତ ତ
ଭାତ ଖାଇବେନି। ମୁଁ ତାଙ୍କୁ ଟିକେ ଦେଇଛି, ମାନେ ଖାଅ ଟିକେ, ସେ ଖାଉନାହାନ୍ତି। ତାଙ୍କ ବଡି ଦେଖନ୍ତୁ, ପୁରା ବଡି, ପୁରା ବଡି ବିଲ୍ଡର। ମୋ ଭାତ ଦେଖନ୍ତୁ, ମୋର ସବୁ ଏକା ସାଙ୍ଗରେ ନେଇ ଆସିଛି। ଚାଲନ୍ତୁ ଖାଇଦେବା। ସିଏ ପୁରା ଫୁଲ୍ ଡାଇଟ୍ ତାଙ୍କର, ପୁରା ଟିକେ ଟିକେ ଖାଦ୍ୟ ଖାଉଛନ୍ତି। ହଉ, ଚାଲନ୍ତୁ ଖାଇଦେବା। ହଁ, ଖାଇଦେବା, ତାପରେ କଥା ହେବା।
A few moments later.
ଆପଣମାନଙ୍କୁ ଯେମିତି କହୁଥିଲି କି ସେ ଚା ପିଉନାହାନ୍ତି, ବ୍ଲାକ୍ ଟି ପିଉଛନ୍ତି, ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି, ତ ଏହାର ରିଜନ୍ ହେଉଛି ଏଇଟା। ଆପଣମାନେ ଦେଖିପାରୁଥିବେ, ସିଏ ଏକ୍ସରସାଇଜ୍ କରୁଛନ୍ତି। ସିଏ ଏକ୍ସରସାଇଜ୍ ପୁରା ଅନଲାଇନ୍ରେ ଅର୍ଡ଼ର କରିଛନ୍ତି, ଭଲ ବି ଆସିଛି ଏଇଟା।
ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ 50 କେଜି ୱେଟ୍ର ସବୁ, ମାନେ ସବୁ ମିକ୍ସିଂ ସବୁ କ'ଣ କ'ଣ ଅଛି ସବୁ ଦେଖେ ଭିଡ଼ିଓରେ। ତ ସିଏ ସବୁ ପୁରା ସେଇଗୁଡ଼ାକ ଏକ୍ସରସାଇଜ୍ କରୁଛନ୍ତି, ସେଇଥିପାଇଁ ସେ କିଛି ବି ଖାଉନାହାନ୍ତି। କହିଲେ, ମୁଁ ମାସେ ପୁରା ଫୁଲ୍ ଭାତ ଖାଇମିନି, ଖାଲି ରୁଟି ଖାଇମି। ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ଭାତ ଦେଇଥିଲି, ତେଲେ ବି ଖାଇଲେଣି, ସେ ମୋତେ ଘୁରେଇ ଦେଲେ। ତ ସିଏ ରୁଟି ଖାଉଛନ୍ତି ପୁରା ଫୁଲ୍ଟା, କିଛି ବି ଖାଉନାହାନ୍ତି। କିନ୍ତୁ ଏମିତି ଏକ୍ସରସାଇଜ୍ କରିବା କଥା। ଆମେ ଖାଲି ତ ମସଲା ମସଲି ଖାଉଛେ ନା, ଦେହ ପାଇଁ ଭଲ। ତାଙ୍କର ୱେଟ୍ ବଢ଼ିଯାଇଛି ବହୁତ। ବାପା ସେ ଗାଳି କରୁଛନ୍ତି, ୱେଟ୍ ବଢ଼ିଯାଇଛି। ତ ସେ ସେଥିପାଇଁ ଛାଡ଼ିଦେଲେ ଆଉ ଖାଲି ପୁରା ସାଧା, ଖାଲି ଡାଲମା, ରୁଟି, ଭଜା ଏମିତି ମାନେ ଅଳ୍ପ ଅଳ୍ପ ଖାଉଛନ୍ତି, ସେ ଖାଉନାହାନ୍ତି ସେରକ। ତ ଭିଡ଼ିଓ ଭଲ ଲାଗିଲେ please like, share, comment and subscribe କରିଦେବେ। ଆଗକୁ ଏମିତି ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଆମକୁ ଦେବେ। ଆଉ 3K ବି ହେଇଗଲା କମ୍ପ୍ଲିଟ୍, ସେଇଟା ବି ଖୁସି ଲାଗୁଛି ଆମକୁ। ଆଗକୁ ଭିଡ଼ିଓ କରିବା ପାଇଁ ବି ଖୁସି ଲାଗୁଛି। ତ ଆମ ଭିଡ଼ିଓରେ କମେଡ଼ି ଆସୁଛି, କମେଡ଼ି ତ ବେଶୀ ଆସୁଛି, ବ୍ଲଗ୍ କମ୍ ଆସୁଛି, କିନ୍ତୁ ଟାଇମ୍ ମିଳିପାରୁନାହିଁ। ଛୁଆ ମାନେ ଛୋଟ ପିଲା ନା, ସେଇଥିପାଇଁ ମୋତେ ଟିକେ ଟାଇମ୍ ମିଳୁନାହିଁ। ତ ସେଇଥିପାଇଁ ଟିକେ ଭିଡ଼ିଓ ବି ଆପଣ ଦେଖନ୍ତୁ, ଭଲ ଲାଗିଲେ ତ କମେଣ୍ଟରେ ଜଣେଇବେ, ଆମକୁ ଖୁସି ଲାଗିବ। ପୁଣି ଆଗକୁ ବି ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ସେଇପାଇଁ ଟାଇମ୍ ହେଉନି। ହଜବେଣ୍ଡ ରାଗୁଛନ୍ତି, କିଛି କହିଲେ ଗୋଟେ ଆଉ ସେ ହସୁଛନ୍ତି ସେଇଥିପାଇଁ। ତାଙ୍କୁ ଖାଲି ରୁଟି ଦେଇଛ କିଛି ନା। ମୋ ଛୁଆ ପାଇଁ ଟୋଟାଲି ମୁଁ ଟାଇମ୍ ଦେଇପାରେ, ଲଙ୍ଗ୍ ଭିଡ଼ିଓ ଟୋଟାଲି ବନେଇ ହେଉନି। ତ ପ୍ଲିଜ୍ ସର୍ଟ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଏମିତି ଆଗକୁ ଆମେ ବଢ଼ିପାରିବା। Bye bye, good night.